ଆଗକୁ ଆସୁଛି ପାର୍ବଣର ଋତୁ। ରାକ୍ଷୀ ପୂର୍ଣ୍ଣିମା, ଗଣେଶ ପୂଜା, ବିଶ୍ୱକର୍ମା ପୂଜା, ଦୁର୍ଗା ପୂଜା ଭଳି ଅନେକ ପର୍ବ ଆସୁଛି। ଆଉ ପୂଜା ପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀଗୁଡ଼ିକ ପ୍ରସ୍ତୁତ କରିବାରେ ବ୍ୟସ୍ତ ଅଛନ୍ତି ବାଲେଶ୍ୱର ବାହାନଗା ବ୍ଲକ ସୁଠଙ୍ଗ ଅଞ୍ଚଳର ମହିଳାମାନେ। ଦେବାଦେବୀଙ୍କ ପୋଷାକ, ଘାଗରା, ମାଳି, ମୁକୁଟ, ପତାକା ଭଳି ସାମଗ୍ରୀ ସିଲେଇ କରୁଛନ୍ତି ମହିଳା। କଲିକତା ଓ କଟକରୁ କଞ୍ଚାମାଲ ଆଣି ସେଥିରୁ ବିଭିନ୍ନ ପ୍ରକାର ସାମଗ୍ରୀ ତିଆରି କରୁଛନ୍ତି। 5 ଟଙ୍କାରୁ ଆରମ୍ଭ କରି 500 ଟଙ୍କା ପର୍ଯ୍ୟନ୍ତ ସାମଗ୍ରୀ ବିକ୍ରି କରୁଛନ୍ତି। ସ୍ଥାନୀୟ ଅଞ୍ଚଳ ସହ ବାଲେଶ୍ୱର, ଭଦ୍ରକ, ଭୁବନେଶ୍ୱର, ସମ୍ବଲପୁର ଭଳି ଜିଲ୍ଲାକୁ ବିକ୍ରି ପାଇଁ ପଠାଉଛନ୍ତି। ଏଥିରୁ ମିଳୁଥିବା ରୋଜଗାରରେ ସେମାନେ ଆତ୍ମନିର୍ଭର ହୋଇପାରୁଛନ୍ତି।
ଫୁଲହାର, ଚାନ୍ଦୁଆ, ପଗିଡ଼ି, ଘାଗରା, ଓଢ଼ଣୀ ଏମିତି ସବୁ ଭିନ୍ନ ପ୍ରକାରର ଜିନିଷ ତିଆରି ହେଉଛି। ମାର୍କେଟରେ ଚାହିଦା ତ ଭଲ ଅଛି। ଏମିତି ପୂଜା ଟାଇମ୍ରେ ଟିକେ ଅଧିକା ଚାହିଦା ହୁଏ ଆଉ।
ଗାଡ଼ି କପଡ଼ା, ଘାଗରା, ମାଳି, ମୁକୁଟ, ଚାନ୍ଦୁଆ, ପତାକା, ଚୁନୁରି, ବିଭିନ୍ନ ଜିନିଷ। ତାପରେ ବାହାଘର ମୁକୁଟ, ଓଢ଼ଣୀ, କପରମାଳ ଏସବୁ ଜିନିଷ ତିଆରି କରୁଛି। ଠାକୁର ଜିନିଷ, ବାହାଘର ଜିନିଷ।
2010 ମସିହାରୁ ମା ବନଦୁର୍ଗା ଏସ୍ଏଚ୍ଜି ମହିଳାମାନେ ଏହିସବୁ ସାମଗ୍ରୀ ତିଆରି କରିଆସୁଛନ୍ତି। ଏହାଦ୍ୱାରା ସେମାନେ ନିଜେ ସ୍ୱାବଲମ୍ବୀ ହେବା ସହ ପରିବାର ପ୍ରତିପୋଷଣରେ ସହାୟତା କରିପାରୁଛନ୍ତି। ଏହି ଗ୍ରୁପର 11 ଜଣ ମହିଳା ମିଶି 100ରୁ ଅଧିକ ପ୍ରକାର ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି। ଏହାସହ ସ୍ଥାନୀୟ ଅଞ୍ଚଳର ମହିଳାମାନେ ମଧ୍ୟ ଏଥିରେ ନିୟୋଜିତ ଅଛନ୍ତି। ଏହି କାମରେ ପାଖାପାଖି 200 ଜଣ ମହିଳା କାମ କରି ସ୍ଥାନୀୟ ଅଞ୍ଚଳରେ ଅନ୍ୟ ମହିଳାଙ୍କ ପାଇଁ ଉଦାହରଣ ପାଲଟିଛନ୍ତି।
କଞ୍ଚାମାଲ ଆମେ କଟକରୁ, କଲିକତାରୁ ଆଣୁ, ତାପରେ ତିଆରି କରୁ। ତିଆରି କରିକି ବାଲେଶ୍ୱର, ଜଳେଶ୍ୱର, ଭଦ୍ରକ, ରାଉରକେଲା, ସମ୍ବଲପୁର, ପୁରୀ, ଅନୁଗୁଳ, ଯାଜପୁର ଏମିତି ବିଭିନ୍ନ ସ୍ଥାନକୁ ଯାଏ।
ଠାକୁରଙ୍କର ଯାବତୀୟ ପୋଷାକ, ମୁକୁଟ, ବିବାହର ଓଢ଼ଣୀ, ଆଉ ଯେ ଠାକୁରଙ୍କର ଆଉ ଅନ୍ୟାନ୍ୟ ଯେତେ ପ୍ରକାର କାରୁକାର୍ଯ୍ୟ ସବୁ ଏମାନେ କରନ୍ତି। ଏଇ ଯେଉଁ କାମ କରୁଛନ୍ତି, ଏଇ କାମର ଯାହା ସେମାନଙ୍କର ଜମାପୁଞ୍ଜି ଯାହା ତାକୁ ରଖି ତା'ର ଲାଭାଂଶ ଯାହା ବାହାରୁଛି, ସେ ଲାଭାଂଶରୁ ସେମାନେ ଚଳିଯାଉଛନ୍ତି।
ବିଶେଷ କରି ମହିଳାମାନେ ବିଭିନ୍ନ ପୂଜା ସାମଗ୍ରୀ ସହ ବାହାଘର ପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀ ମଧ୍ୟ ତିଆରି କରୁଛନ୍ତି। ବିଭିନ୍ନ ପ୍ରକାର ମାଳି ଓ ବାହା ମୁକୁଟ ତିଆରି କରି ବଜାରରେ ବିକ୍ରି କରୁଛନ୍ତି, ଯାହା ମହିଳାମାନଙ୍କ ପାଇଁ ରୋଜଗାରର ମାଧ୍ୟମ ପାଲଟିଛି। ସୋରରୁ ପ୍ରମୋଦ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।